ଭୁବନେଶ୍ୱର କୋଣାର୍କରେ ଚାଲୁଥିବା ଛଅଟି ମୋ ବସ୍କୁ ଯାତାୟାତ କରିବା ପାଇଁ ଟାଇମ୍ ଟେବୁଲ୍ ଠିକ୍ ନଥିବା ଏବଂ ପରମିଟ୍ ଠିକ୍ ନଥିବାକୁ ନେଇ ଦୀର୍ଘ ଦିନ ହେବ ନିମାପଡ଼ା, କୋଣାର୍କ, କାକଟପୁର ଘରୋଇ ବସ୍ ମାଲିକ ଅଭିଯୋଗ କରିଆସୁଥିଲେ। ହେଲେ ତାଙ୍କ ଅଭିଯୋଗ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ଶୁଣୁନଥିବା ଫଳରେ ଶୁକ୍ରବାର କୋଣାର୍କ ବସ୍ଷ୍ଟାଣ୍ଡରେ ତିନିଟି ମୋ ବସ୍କୁ ଅଟକ ରଖିଛନ୍ତି କୋଣାର୍କ, ନିମାପଡ଼ା, କାକଟପୁରର ଘରୋଇ ବସ୍ ମାଲିକ। ମୋ ବସ୍ ଠିକ୍ ଟାଇମ୍ରେ ଯାଉନଥିବାରୁ, ଭୁବନେଶ୍ୱର କଟକ ଯାତାୟାତ କରୁନଥିବାରୁ ଆମମାନଙ୍କ ବ୍ୟବସାୟରେ ବାଧା ଉପୁଜୁଛି। ଏପଟେ ବସ୍ଗୁଡ଼ିକ ଚାଲୁନଥିବାରୁ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲ ଯିବାକୁ ହେଉ ବା ସରକାରୀ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କୌଣସି ପର୍ଯ୍ୟଟକମାନଙ୍କୁ ହଇରାଣ କରିବା ପାଇଁ ଚାହୁଁନାହୁଁ। ଆମ୍ଭମାନଙ୍କ ପେଟରେ ଲାତ ମରାଯାଇଥିବାରୁ ଆମେ ଆମ୍ଭର 50ଟି ବସ୍ ବନ୍ଦ କରିବା ସହ ମୋ ବସ୍କୁ ଅଟକ ରଖିଛୁ ବୋଲି ବସ୍ ମାଲିକମାନେ କହିଛନ୍ତି। ମୋ ବସ୍ କିପରି ଟାଇମ୍ରେ ଯାତାୟାତ କରିବ ଓ ପରମିଟ୍ କରି ଆସିବ, ସେଥିପ୍ରତି ସରକାର ପ୍ରଥମେ ସମୟ ଧାର୍ଯ୍ୟ କରନ୍ତୁ, ନଚେତ୍ ଏମିତି ବସ୍ ଚଳାଚଳ ବନ୍ଦ ରହିବ ବୋଲି ନିମାପଡ଼ା, କୋଣାର୍କ, କାକଟପୁର ଘରୋଇ ବସ୍ ମାଲିକମାନେ ଚେତାବନୀ ଦେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।